ବର୍ତ୍ତମାନ ଯେଉଁ ଟୀକାକରଣ ପ୍ରକ୍ରିୟା ଚାଲିଛି, ଆଗକୁ ହୁଏତ ଏଥିରେ ଆହୁରି ବୃଦ୍ଧି ପାଇବ। କାରଣ ପ୍ରଥମ ପର୍ଯ୍ୟାୟରେ ଯେଉଁ କୁହାଯାଇଥିଲା କି କେବଳ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ସମ୍ବେଦନଶୀଳ ଲୋକ ଅଛନ୍ତି, ସେମାନେ ହିଁ ଟୀକା ନେଇପାରିବେ। ତାପରେ 45 ବର୍ଷରୁ 60 ବର୍ଷ ଯେଉଁମାନଙ୍କର ଅନ୍ୟାନ୍ୟ କିଛି ରୋଗ ଥିବ, ସେମାନଙ୍କୁ ଟୀକା ଦିଆଯାଇପାରିବ। ତାପରେ 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଦିଆଗଲା। ବର୍ତ୍ତମାନ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଦିଆଗଲାଣି। କେନ୍ଦ୍ର ସରକାର ମଧ୍ୟ ଅନୁମତି ଦେଇସାରିଛନ୍ତି। ବର୍ତ୍ତମାନ 2 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟ ଟୀକାକରଣର ପରୀକ୍ଷଣ ଆରମ୍ଭ ହୋଇଯିବ। ଅର୍ଥାତ୍ ଶିଶୁମାନଙ୍କୁ ମଧ୍ୟ ଟୀକାକରଣ ବ୍ୟବସ୍ଥା ଭିତରେ ଅନ୍ତର୍ଗତ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଟୀକାର ପ୍ରଡକ୍ସନ ବା ଟୀକାର ଉତ୍ପାଦନ ମଧ୍ୟ ବୃଦ୍ଧି କରିବା ପାଇଁ କୋଉଠି ନା କୋଉଠି କମ୍ପାନୀମାନେ ଆଗଭର ହୋଇଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ଏ ନେଇକରି ତାଙ୍କୁ ଆର୍ଥିକ ସହାୟତା କଥା କୁହନ୍ତୁ କିମ୍ବା ଯେଉଁ ଆନୁଷଙ୍ଗିକ ଭିତ୍ତିଭୂମି କଥା ଯୋଗାଇ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଅଳ୍ପ କିଛି ଦିନ ଭିତରେ ଟୀକାର ଯେଉଁ ସଂଶୟ ରହିଛି, ଟୀକାର ଯେଉଁ ଚାହିଦା ରହିଛି, ତାହା ପୂରଣ କରିପାରିବା ବୋଲି ଆମେ ଆଶା କରିବା। ତେଣୁ ଅନୁରୋଧ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ସବୁବେଳେ କରିଆସୁଛନ୍ତି କି ଆପଣ ଯେତେବେଳେ ବି ସୁଯୋଗ ପାଉଛନ୍ତି, ଯେକୌଣସି ବି ଟୀକାକୁ ନେବା ପାଇଁ ଆପଣଙ୍କୁ ସୁଯୋଗ ମିଳୁଛି, ଆପଣ ଟୀକା ନେଇଯାଆନ୍ତୁ। ତେଣୁ ନିଶ୍ଚିତ ଭାବରେ ଯେହେତୁ ଯାହା ମୁଁ କହୁଥିଲି କି ପ୍ରଥମ ପର୍ଯ୍ୟାୟ ଯେତେବେଳେ ସଂକ୍ରମଣ ଆରମ୍ଭ ହେଲା, ଗୋଟେ ଅଜଣା ରୋଗ ଥିଲା ଏବଂ ଆମ ପାଖରେ କୌଣସି ଅସ୍ତ୍ର ନଥିଲା, ଏପରିକି କେଉଁ ଔଷଧ ସେଥିପାଇଁ କାମ ଦେବ ସେ କଥା ମଧ୍ୟ କେହି ଜାଣିନଥିଲେ, ବିଶେଷଜ୍ଞ ମଧ୍ୟ ଜାଣିନଥିଲେ ଏବଂ ଗୋଟେ ଟ୍ରାଏଲ୍ ଆଣ୍ଡ ରନ୍ ମେଥଡ଼ରେ ସେତେବେଳେ ଚାଲିଥିଲା ଟ୍ରିଟମେଣ୍ଟ। କିନ୍ତୁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଟୀକା ଆମ ପାଖରେ ପହଞ୍ଚି ଯାଇଛି, ଯାହାକି ଏହାର ଅମୋଘ ଅସ୍ତ୍ର, ଯେଉଁ ହର୍ଡ ଇମ୍ୟୁନିଟି କଥା କୁହାଯାଉଛି, ତାକୁ ଯଦି ବୃଦ୍ଧି କରିବାକୁ ଚାହିଁବା, ତାହେଲେ ଆମେ ଅଧିକାଂଶ ଲୋକକୁ ଟୀକାକରଣ କରିପାରିବା। ଏବଂ ଦେଖିବେ ଆପଣ, ବିଭିନ୍ନ ରାଷ୍ଟ୍ରରେ ମଧ୍ୟ ଟୀକାକରଣ କରିବା ପରେ ସେଠାରେ ବର୍ତ୍ତମାନ କଟକଣାକୁ କୋହଳ କରାଯାଇପାରୁଛି। ଏପରିକି ଆମେରିକା ଭଳି ଦେଶରେ ମାସ୍କର ବ୍ୟବହାରକୁ ମଧ୍ୟ ବନ୍ଦ କରିଦିଆଯାଇ ସାରିଲାଣି। କିନ୍ତୁ ଯେହେତୁ ଆମ ଭାରତ ର ଜନସଂଖ୍ୟା ଅଧିକା, ତେଣୁ ଆମକୁ ଏଥିପାଇଁ କିଛି ସମୟ ଲାଗିପାରେ ଏବଂ ସେଇ ସମୟ ଭିତରେ ଆମକୁ ନିଜେ ନିୟମ ମାନିବାକୁ ପଡ଼ିବ।
ନିହାତି ରୂପେ ଭାରତରେ ଯେହେତୁ ପ୍ରତିଦିନ ଲକ୍ଷ ଲକ୍ଷ ସଂକ୍ରମିତ ଚିହ୍ନଟ ହେଉଥିଲେ, ଆମେ ଦେଖୁଥିଲେ କେମିତି 24 ଘଣ୍ଟା ଭିତରେ 4 ଲକ୍ଷ ସଂକ୍ରମିତ ଚିହ୍ନଟ ହେଉଥିଲେ।
ଆପଣ ଯଦି
ହୁଏତ ସ୍ଥିତି ଟିକିଏ ସ୍ୱାଭାବିକ ହେଉଛି। ଆପଣ ଦେଖିବେ ଯଦି ଏବେ 2 ଲକ୍ଷ ଲେଖା ସଂକ୍ରମିତ ଚିହ୍ନଟ ହେଉଛନ୍ତି। କିନ୍ତୁ ଏସବୁ ଭିତରେ ଭବାନୀ, ଆଉ ଗୋଟିଏ କଥା ଦେଖନ୍ତୁ, ଆମେ ଯଦି ଗତ ବର୍ଷ କଥା ଆଲୋଚନା କରିବା, ଯେତେବେଳେ ପ୍ରଥମେ କରୋନା ଆସିଲା, ଆମ ରାଜ୍ୟରେ ସଂକ୍ରମିତ ଚିହ୍ନଟ ହେଲେ, ସେତେବେଳେ ଲକଡାଉନ ଭଳି ଗୋଟିଏ କଡ଼ା ପଦକ୍ଷେପ ସରକାର ଗ୍ରହଣ କଲେ। ସେତେବେଳେ ଅବାଧରେ କିଛି ଲୋକ ବାହାରେ ବୁଲୁଥିଲେ ଏବଂ କିଛି ଲୋକ ସଚେତନ ମଧ୍ୟ ହେଉନଥିଲେ। କିନ୍ତୁ ଏଇ ଦ୍ୱିତୀୟ ଲହରରେ ଆପଣ ଦେଖନ୍ତୁ, ଏବେ ବି କିଛି ଲୋକ ରହିଛନ୍ତି ଯେଉଁମାନେ ସଚେତନ ରହୁଛନ୍ତି, ଅବାଧରେ ବାହାରକୁ ଯାଉନାହାନ୍ତି। ସେମାନଙ୍କୁ ହୁଏତ ସେତିକିଟା ସତର୍କ କରାଇବାକୁ ପଡୁନି।
ଦେଖନ୍ତୁ, ଲୋକଙ୍କ ମନରେ ନିଶ୍ଚିତ ଭାବରେ ଭୟ ଅଛି ଏବଂ ପ୍ରଥମ ଲହର ଯେତେବେଳେ ଆସିଥିଲା ଏବଂ ଦ୍ୱିତୀୟ ଲହର ଯେତେବେଳେ ଆସିଥିଲା, ଦ୍ୱିତୀୟ ଲହରରେ ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲା ଏବଂ ଯେଉଁଭଳି ଭାବରେ ମୃତ୍ୟୁର ହାର ମଧ୍ୟ ବଢ଼ିଲା, କୋଉଠି ନା କୋଉଠି ଗଣମାଧ୍ୟମରେ ଯେତେବେଳେ ଏ ବାବଦରେ ଖବର ପ୍ରସାରିତ ହେଲା, ସୋସିଆଲ ମିଡ଼ିଆରେ ମଧ୍ୟ ଏ ଖବର ଘୁରି ବୁଲିଲା ଏବଂ ଯେତେବେଳେ ଅନେକ ଡକ୍ଟର ଏବଂ ଯେଉଁମାନଙ୍କୁ କୋଭିଡ ୱାରିୟର କୁହାଯାଉଛି, ସେମାନଙ୍କର ମଧ୍ୟ ମୃତ୍ୟୁ ଘଟିଲା, ସେତେବେଳେ ଲୋକମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଗୋଟେ ସଂଶୟ ରହିଲା, ଭୟ ମଧ୍ୟ ରହିଥିଲା। ଏବଂ ଆପଣ ଦେଖିଥିବେ, ଯେତେବେଳେ ଲକଡାଉନ ଲାଗୁ ହେଲା, ଆମେ ସେଇ ଚିତ୍ର ମଧ୍ୟ ଦେଖେଇଥିଲୁ କି ଯେତେବେଳେ ପ୍ରଥମ ଥର ଲକଡାଉନ ଲାଗୁ ହୋଇଥିଲା, ପ୍ରଥମ ସଂକ୍ରମଣ ବେଳେ, ପ୍ରଥମ ଲହର ବେଳେ, ସେତେବେଳେ ଲୋକମାନେ ମାନୁନଥିଲେ। ସେତେବେଳେ ପୋଲିସ କି ବଳ ପ୍ରୟୋଗ କରିବାକୁ ପଡ଼ିଥିଲା। କିନ୍ତୁ ଏବେ ଯେଉଁ ସଂକ୍ରମଣ, ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ସଂକ୍ରମଣ ଆରମ୍ଭ ହେଲା ଏବଂ ଯେତେବେଳେ ଲକଡାଉନ ଲାଗୁ ହେଲା, ଆପଣ ଦେଖିଥିବେ ଲୋକମାନେ ନିୟମକୁ ମାନିଥିଲେ। କିନ୍ତୁ ଅମାନିଆ ସବୁବେଳେ ରହିବେ। ଯେତେବେଳେ ଗୋଟେ ଏତେ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର ଆମର, ନିଶ୍ଚିତ ଭାବରେ ଅମାନିଆ ସବୁବେଳେ ରହିବେ ଏବଂ ପୋଲିସ ଫୋର୍ସ ମଧ୍ୟ ସେଥିପାଇଁ ତାଙ୍କର ଭରପୁର ପ୍ରୟାସ କରୁଛନ୍ତି କି ଯେଉଁମାନେ ଅମାନିଆ ଅଛନ୍ତି, ତାଙ୍କ ଉପରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କେମିତି ଆଗକୁ ସେମାନେ ନିୟମ ମାନିବେ, କେମିତି ସମସ୍ତଙ୍କୁ ସୁରକ୍ଷିତ ରଖାଯାଇପାରିବ, ଏ ନେଇକରି ପୋଲିସ ପ୍ରଶାସନ ମଧ୍ୟ ତାର ଅହର୍ନିଶି ଉଦ୍ୟମ ଆରମ୍ଭ କରିଛନ୍ତି। ଆପଣ ଦେଖିବେ, ବର୍ତ୍ତମାନ ମଧ୍ୟ ବିଭିନ୍ନ ସ୍ଥାନରେ ପୋଲିସ ଡେରା ପକାଇ ବସିଛନ୍ତି। ପ୍ରତ୍ୟେକ ଛକରେ ଯେଉଁମାନେ ବାଟରେ ଯାଉଛନ୍ତି, ସେମାନଙ୍କୁ ଡାକିକି ତାଙ୍କର ପରିଚୟ ପତ୍ର ମାଗୁଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ପ୍ରଥମ ଲକଡାଉନ ହୋଇଥିଲା ପ୍ରଥମ ଲହର ସମୟରେ, ସେତେବେଳେ ଯେଉଁ ଲକଡାଉନ କରାଯାଇଥିଲା, ସେତେବେଳେ ତାର ଯେଉଁ ଫଳଟା ମିଳିଛି, ବର୍ତ୍ତମାନ ଯେଉଁ ଆର୍ଥିକ ପରିସ୍ଥିତି କଥା କୁହାଯାଇଛି, ସେଇ ଆର୍ଥିକ ପରିସ୍ଥିତିକି କେମିତି ବଜାୟ ରଖାଯାଇପାରିବ, ଆର୍ଥିକ ଅଭିବୃଦ୍ଧିକି କେମିତି ରଖାଯାଇପାରିବ ଏବଂ ତା ସହିତ କେମିତି ଲୋକଙ୍କୁ ସୁରକ୍ଷିତ ରଖାଯାଇପାରିବ, ସେ ନେଇକରି ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପଦକ୍ଷେପ ନେଉଛନ୍ତି। ସେହି ଅନୁସାରେ କିଛି ଯେଉଁ ବ୍ୟାଙ୍କିଂ ସେବା କଥା କୁହନ୍ତୁ କିମ୍ବା ନିର୍ମାଣ କାର୍ଯ୍ୟ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ କୃଷି କଥା କୁହନ୍ତୁ, ସେଇ ଦିଗ ଗୁଡ଼ିକୁ ଢିଲା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ସେଇ କାର୍ଯ୍ୟ ଗୁଡ଼ିକ ହୋଇପାରିବ, କାରଣ ଲୋକଙ୍କର ଜୀବନ ସହିତ ଜୀବିକା ମଧ୍ୟ ଦରକାର, ନହେଲେ ପରିସ୍ଥିତି ଭୟଙ୍କର ହେଇଯିବ। ତେଣୁ ନିଶ୍ଚିତ ଭାବରେ ସରକାର ୟାକୁ ନେଇକରି ବର୍ତ୍ତମାନ ଗାଇଡ଼ଲାଇନ୍ ତିଆରି କରୁଛନ୍ତି। ଯେଉଁମାନଙ୍କର ଅତ୍ୟାବଶ୍ୟକୀୟ ଜିନିଷ ଦରକାର ଅଛି, ଯେଉଁମାନଙ୍କର ଅତି ଆବଶ୍ୟକୀୟ କାମ ଅଛି, ସେମାନେ ହିଁ କେବଳ ଘରୁ ବାହାରନ୍ତୁ, ସେମାନେ ପୋଲିସ ପ୍ରଶାସନର ସହାୟତା ନିଅନ୍ତୁ, ସେମାନେ ନିଜର ପରିଚୟ ପତ୍ର ଦେଖାନ୍ତୁ, ବାହାରକୁ ବାହାରନ୍ତୁ। ଅଯଥାରେ କୌଣସି ଦରକାର ନଥିଲେ ଘରୁ ବାହାରନ୍ତୁ ନାହିଁ। ଏକଥା ବିଶେଷଜ୍ଞଙ୍କ ଠାରୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ ସମସ୍ତ ଲୋକଙ୍କୁ ଅନୁରୋଧ କରିଛନ୍ତି। ଏବଂ ଯଦି ଆସୁଛନ୍ତି, ଯେଉଁ ନିୟମାବଳୀ କରାଯାଇଛି।
ପ୍ରଥମ ନିୟମ କହୁଛି କି ମାସ୍କ ପିନ୍ଧିବା। ଯାହା ବିଶେଷଜ୍ଞଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ ଯାହା କହିବା କଥା, ଯେତେବେଳେ 1918 ମସିହାରେ ମହାମାରୀ ଆସିଥିଲା, ଯେଉଁ ସ୍ପାନିଶ ଫ୍ଲୁ କଥା କୁହାଯାଉଛି, ସେତେବେଳେ ହୁଏତ ଚିକିତ୍ସା ବିଦ୍ୟାରେ ଏତେ ଉନ୍ନତି ହୋଇନଥିଲା। ସେତେବେଳେ ଭେଣ୍ଟିଲେଟର ହୁଏତ ନଥିଲା, ଆଇସିୟୁ ବେଡ୍ ହୁଏତ ନଥିଲା, ଏତେ ପ୍ରକାର ଔଷଧ ମଧ୍ୟ ଆସୁନଥିଲା। ବର୍ତ୍ତମାନ ଆମେ ଯାହାକୁ ନେଇ ଭୟଭୀତ ହେଉଛେ, ଯେଉଁ ଭାରିଆଣ୍ଟ କଥା କୁହାଯାଉଛି, ଯେଉଁ ମ୍ୟୁଟାଣ୍ଟ କଥା କୁହାଯାଉଛି, ହୁଏତ ସେତେବେଳେ ବୈଜ୍ଞାନିକଙ୍କ ପାଖରେ, ଚିକିତ୍ସା ବିଜ୍ଞାନିକଙ୍କ ପାଖରେ ସେ ସ୍କୋପ୍ ମଧ୍ୟ ନଥିଲା କି ସେତେବେଳେ କ'ଣ ମ୍ୟୁଟେସନ୍ କରୁଛି ଭୂତାଣୁ, ତାକୁ ମଧ୍ୟ ସେମାନେ ଜାଣିପାରୁନଥିଲେ। ତା ସତ୍ତ୍ୱେ ମଧ୍ୟ 2 ବର୍ଷ ଭିତରେ, ଅର୍ଥାତ୍ 1918ରୁ 1920 21 ଅଧା ଭିତରେ ସେମାନେ ସେ ମହାମାରୀକୁ ଓଭରକମ୍ କରିପାରିଥିଲେ। ତେଣୁ ନିଶ୍ଚିତ ଭାବରେ ସବୁଠୁ ଜରୁରୀ ହେଉଛି କି ସେତେବେଳେ ସେମାନେ ମାସ୍କ ପିନ୍ଧିଥିଲେ ଏବଂ ମାସ୍କକୁ ସେତେବେଳେ ଗୁରୁତ୍ୱ ଦେଇଥିଲେ। ଯାହା ସରକାର କହୁଛନ୍ତି, ବିଶେଷଜ୍ଞ ମଧ୍ୟ କହୁଛନ୍ତି, ସବୁବେଳେ ମାସ୍କ ବ୍ୟବହାର କରନ୍ତୁ। କିନ୍ତୁ ଆମେ ଦେଖୁଛୁ, ଗାଁ ଗହଳି କଥା କୁହନ୍ତୁ କିମ୍ବା ଏଠି କିଛି ଅମାନିଆ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି ଏବଂ ଯଦି ପିନ୍ଧୁଛନ୍ତି, କେବଳ ପୋଲିସର କାର୍ଯ୍ୟାନୁଷ୍ଠାନରୁ ବଞ୍ଚିବା ପାଇଁ ମାସ୍କକୁ କୋଉଭଳି ଢଙ୍ଗରେ ପିନ୍ଧିବା କଥା ତାକୁ ପିନ୍ଧୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ଅନ୍ୟ ଲୋକର ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରୁଛି।
ନିହାତି ରୂପେ ଭବାନୀ, ଯଦି ସେତେବେଳର କଥା ଆଲୋଚନା କରିବା, ବର୍ତ୍ତମାନ ସମୟର କଥା ଆଲୋଚନା କରିବା, ବର୍ତ୍ତମାନ ସମୟରେ ଆମ ପାଖରେ ସେତିକି ଟେକ୍ନୋଲୋଜି ରହିଛି, ଆମେ ତାର ସଦୁପଯୋଗ ମଧ୍ୟ କରିପାରିବୁ।
ତେଣୁ ନିଶ୍ଚିତ ଭାବରେ
ଏସବୁ ଭିତରେ ଆପଣ ଦେଖନ୍ତୁ କେମିତି ଖୁବ୍ କମ୍ ସମୟ ଭିତରେ କେମିତି କରୋନା ଟୀକା ମଧ୍ୟ ପ୍ରସ୍ତୁତ ହୋଇପାରିଲା ଏବଂ ଟୀକାକରଣ ମଧ୍ୟ ରାଜ୍ୟରେ ଜାରି ରହିଛି। ତେବେ ଗୋଟିଏ କଥା ଆଶା କରିବା, ଆଗାମୀ ଦିନରେ କରୋନାକୁ ମଧ୍ୟ ପରାସ୍ତ କରିପାରିବା। ଧନ୍ୟବାଦ ଭବାନୀ, ଆପଣଙ୍କର ତମାମ ଆଲୋଚନା ପାଇଁ।
ଯେଉଁ ପ୍ରେଜେଣ୍ଟ ଲକଡାଉନ୍ ଯେଉଁଟା 19 ତାରିଖ ସକାଳ ପର୍ଯ୍ୟନ୍ତ ଅଛି, ତାକୁ ଆଉ 2 ସପ୍ତାହ ବଢ଼ାଇବା ପାଇଁ। ତେଣୁ ଲକଡାଉନର ଅବଧି ବର୍ତ୍ତମାନ ଜୁନ୍ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଗଲା। ଏ ଯେଉଁ 2 ସପ୍ତାହ ଲକଡାଉନ୍ ଏକ୍ସଟେଣ୍ଡ କରାଗଲା, ତା ସହିତ ୱିକେଣ୍ଡରେ ଶନିବାର ଏବଂ ରବିବାର ଯେମିତି କମ୍ପ୍ଲିଟ୍ ସଟ୍ଡାଉନ୍ ହେଉଥିଲା, ସେଭଳିଆ ସଟ୍ଡାଉନ୍ ମଧ୍ୟ କରାଯିବ। ତା ଛଡ଼ା ଅନେକ ଗୁଡ଼ିଏ ଅଧିକ କଟକଣା ମଧ୍ୟ ଏଥର ସେକେଣ୍ଡ ଲକଡାଉନରେ ଜାରି କରାଯାଇଛି। ତା ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ କଟକଣା ହେଲା, ସକାଳେ ଯେଉଁ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 5 ଘଣ୍ଟା 6 ଘଣ୍ଟା ଏଲାଉ କରାହେଉଥିଲା ପନିପରିବା ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ, ତାକୁ ବର୍ତ୍ତମାନ କମେଇକି 6 ଘଣ୍ଟାରୁ 4 ଘଣ୍ଟା କରାହେଇଛି। ସକାଳ 7ଟାରୁ 11ଟା ଭିତରେ କେବଳ ପନିପରିବା ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଲୋକମାନେ ଚାଲିକି ଯାଇକି 500 ମିଟର ଭିତରେ ସେମାନେ କିଣିପାରିବେ। ତେଣୁ ୟାର ଏଇ ଯେଉଁ ଲକଡାଉନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଜନସାଧାରଣ ମୋଷ୍ଟଲି ଘର ଭିତରେ ରହିବେ, ନିହାତି ଆବଶ୍ୟକତା ନ ପଡ଼ିଲେ ସେମାନେ କେବେ ହେଲେ ବାହାରକୁ ଯିବେ ନାହିଁ। ଗୁଡ୍ସ ମୁଭମେଣ୍ଟ ଉପରେ କୌଣସି ରେଷ୍ଟ୍ରିକ୍ସନ୍ ରହିବନି। ଗତ ଥର ଯେମିତି ଥିଲା, କୌଣସି ଜିନିଷ ଧରିକି ଯେଉଁ ଗାଡ଼ି ସବୁ ଯାଉଛି, ପନିପରିବା ହେଉ, ବିଭିନ୍ନ ଜିନିଷ ହେଉ, ବିଲ୍ଡିଂ ମେଟେରିଆଲ୍ ହେଉ, ସେସବୁ ଗାଡ଼ି ଉପରେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ରହିବନି। କାରଣ ଇଣ୍ଟେନସନ୍ ହେଉଛି ଜନସାଧାରଣଙ୍କର ମୁଭମେଣ୍ଟ କମ୍ କରିବା, ଗୁଡ୍ସର ମୁଭମେଣ୍ଟ ନୁହେଁ। ୟା ଛଡ଼ା ଆଉ କେତେ ଗୁଡ଼ିଏ ମେଜର ରେଷ୍ଟ୍ରିକ୍ସନ୍ ଅଛି, ଯେମିତି ବାହାଘର ଉପରେ ମେଜର ରେଷ୍ଟ୍ରିକ୍ସନ୍ କରାହେଇଛି। ବାହାଘରରେ ଆଗରୁ 50 ଜଣକୁ ଏଲାଉ କରାହେଉଥିଲା, ସବୁ ମିଶିକି 50 ଜଣ ବାହାଘର ଆଟେଣ୍ଡ କରିପାରୁଥିଲେ। ବର୍ତ୍ତମାନ ତାକୁ କମେଇ ଦିଆହେଇଛି ଏବଂ ସେକେଣ୍ଡ ଲକଡାଉନରେ ବର୍ତ୍ତମାନ ତାକୁ 25 ଜଣ କରାହେଇଛି। ସମସ୍ତେ ମିଶିକି, ଗେଷ୍ଟ, ଯିଏ ପୂଜା କରୁଛନ୍ତି ଆଉ ବାଜାବାଲା, ଅନ୍ୟ ସମସ୍ତେ ମିଶିକି ଟୋଟାଲ 25 ଜଣ ମାତ୍ର ବାହାଘର ଆଟେଣ୍ଡ କରିପାରିବେ ଏବଂ ବାହାଘରରେ କୌଣସି ପ୍ରକାର ଭୋଜି ଭାତ ଇତ୍ୟାଦି ହେଇପାରିବନି। କେବଳ ବାହାଘର ନୁହେଁ, ବାହାଘର, ବ୍ରତଘର, କ୍ରିମେସନ୍ ଇତ୍ୟାଦି ରିଲେଟେଡ଼୍ ଯେତେ ଫଙ୍କସନ୍ ଅଛି, କୌଣସି ଫଙ୍କସନ୍ରେ କେହି ପବ୍ଲିକଲି ବସେଇକି କାହାକୁ ଖାଇବାକୁ ଦେଇପାରିବେ ନାହିଁ ଏବଂ ଯାହା ଖାଇବାକୁ ଦେବେ ତାକୁ ପ୍ୟାକେଟ୍ କରିକି ତାଙ୍କୁ ଦେଇପାରିବେ, ଯେଉଁଟା ଟେକ୍ ଆୱେ ଟାଇପ୍ର ଦେଇପାରିବେ ପ୍ୟାକେଟ୍ କରିକି। କିନ୍ତୁ ବାହାଘର, ବ୍ରତଘର, କ୍ରିମେସନ୍ ରିଲେଟେଡ଼୍ ଯେତେ ଫଙ୍କସନ୍ ଅଛି, କୌଣସି ଜାଗାରେ ଲୋକମାନେ ସେଇଠି ରୋଷେଇ କରିକି ଭୋଜି ଭଳିଆ ଯେଉଁ ବସିକି ଖାଆନ୍ତି, ସେଭଳିଆ କୌଣସି ଜାଗାରେ ଖାଇପାରିବେ ନାହିଁ। Because ଆମେ ଯାହା ଦେଖୁଛୁ, ଅନେକ ଜାଗାରେ ଏଇ ଭୋଜି କରିବା ଦ୍ୱାରା ସଂକ୍ରମଣ ବୃଦ୍ଧି ପାଉଛି। ତେଣୁ ତାକୁ ଆଖି ଆଗରେ ରଖିକି ଏଇ କଠୋର ନିଷ୍ପତ୍ତି ନିଆହେଇଛି। ତା ଛଡ଼ା ଅନେକ ଗୁଡ଼ିଏ ଆକ୍ଟିଭିଟି, ଗତ ଥର ଯେଉଁ ସବୁ ଆକ୍ଟିଭିଟି ସବୁ ଏଲାଉ କରାହେଇଥିଲା, ଲୋକଙ୍କର ଜୀବିକାକୁ ଆଖି ଆଗରେ ରଖିକି କୃଷି ଏବଂ ପଶୁପାଳନ, ଫିସରିଜ୍ ରିଲେଟେଡ଼୍ ଆକ୍ଟିଭିଟି ସବୁଗୁଡ଼ା ଏଲାଉ କରାଯିବ ଏବଂ ତା ସହିତ ଯାହା ଯାହା ତାର ରିଲେଟେଡ଼୍ ଦୋକାନ ଅଛି, ଟ୍ରାନ୍ସପୋର୍ଟେସନ୍ ଅଛି, ସବୁ ଏଲାଉ କରାଯିବ। ସେଇଭଳି ନିର୍ମାଣ କାର୍ଯ୍ୟ ପାଇଁ ଯେଉଁ ଶ୍ରମିକମାନେ ଯାଉଛନ୍ତି ଏବଂ ନିର୍ମାଣ କାର୍ଯ୍ୟ ପାଇଁ ଯେଉଁ ଯେଉଁ ଦୋକାନ ସବୁ ଖୋଲା ରହୁଛି, ସେସବୁ ମଧ୍ୟ ଏଲାଉ କରାଯିବ। ଟେଷ୍ଟିଂ ଆଉ ଭ୍ୟାକ୍ସିନେସନ୍ ମଧ୍ୟ ଚାଲିବ, କାରଣ ଏ ଦୁଇଟା ଏସେନ୍ସିଆଲ୍ ଆକ୍ଟିଭିଟି। ତା ଛଡ଼ା ହେଲ୍ଥ ରିଲେଟେଡ଼୍ ଯେତେ ଇନଷ୍ଟିଟ୍ୟୁସନ୍ ଅଛି, ସେସବୁ କଣ୍ଟିନ୍ୟୁ କରିବ। ବ୍ୟାଙ୍କିଂ ସର୍ଭିସେସ୍ ମଧ୍ୟ ଆମେ କଣ୍ଟିନ୍ୟୁ କରିବ, କିନ୍ତୁ ବର୍ତ୍ତମାନ ଡିସାଇଡ଼୍ କରାହେଇଛି ରାଜ୍ୟ ସରକାରଙ୍କ ଅଫିସ୍, କେନ୍ଦ୍ର ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟର ଅଫିସ୍ ଏବଂ ପ୍ରାଇଭେଟ୍ ଅଫିସ୍ ଗୁଡ଼ାରେ ଯେଉଁ ଷ୍ଟାଫ୍ ସବୁ ଆଟେଣ୍ଡ କରିବେ, ତାଙ୍କର ନମ୍ବର ସବଷ୍ଟାନ୍ସିଆଲି କମେଇ ଦିଆହେଇଛି। ତା ପାଇଁ ଡିଟେଲ୍ ଗାଇଡ଼ଲାଇନ୍ ସବୁ ଇସ୍ୟୁ କରାଯିବ। ଯେହେତୁ କରୋନା ବର୍ତ୍ତମାନ ଗ୍ରାମାଞ୍ଚଳରେ ମଧ୍ୟ ବ୍ୟାପୁଛି, ଅନେକ ରୁରାଲ୍ ଏରିଆରେ ଲାର୍ଜ ସ୍କେଲ୍ରେ ଲୋକମାନେ ଆଫେକ୍ଟ ହେଉଛନ୍ତି, ସେଥିପାଇଁ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ୍ ମାନଙ୍କୁ ସେପାରେଟ୍ ଦାୟିତ୍ୱ ଦିଆହେଇଛି। ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ୍ ମାନେ ତାଙ୍କ ଅଞ୍ଚଳରେ ଯେଉଁ ବାହାରୁ ଯେଉଁମାନେ ଆସୁଛନ୍ତି, ଅନ୍ୟାନ୍ୟ ରାଜ୍ୟରୁ ହେଉ ବା ଅନ୍ୟାନ୍ୟ ଜିଲ୍ଲାରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ଯେମିତି ରହିବେ ସେମାନେ, ସେଟା ତା ଉପରେ ଦୃଷ୍ଟି ଦେବେ ଏବଂ ଲାର୍ଜ ସ୍କେଲ୍ରେ ଗୋଟେ ମାସିଭ୍ IEC campaign କରିବେ ଏବଂ ନିଜ ନିଜ ଏରିଆରେ ଯେମିତି ରୋଗକୁ କଣ୍ଟେନ୍ କରିବେ, ସେଥିପାଇଁ ସେମାନେ ବିଶେଷ ଦୃଷ୍ଟି ଦେବେ।